ଶନିବାର ଦିନ ରାୟଗଡ଼ାଠାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠା ଦିବସ ଅବସରରେ ବିଜୟ ଦଶମୀ ଉତ୍ସବ ବହୁ ଆଡ଼ମ୍ବର ସହ ପାଳନ କରାଯାଇଛି। ଏହି ଉପଲକ୍ଷେ ପୂର୍ବାହ୍ନ 11 ଘଣ୍ଟିକା ସମୟରେ ରାୟଗଡ଼ା ଜିଲ୍ଲାରେ ବିଭିନ୍ନ ସ୍ଥାନରୁ କାର୍ଯ୍ୟକ୍ରମରେ ଭାଗ ନେଇଥିବା ସ୍ୱୟଂସେବକ ତଥା କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ରାୟଗଡ଼ା ସହରସ୍ଥିତ ସଂଘ କାର୍ଯ୍ୟାଳୟରୁ ଘୋଷ ବାଦ୍ୟ ସହିତ ସଞ୍ଚାଳନ ବାହାରି ସହର ପରିକ୍ରମା କରିଥିଲେ। ମଧ୍ୟାହ୍ନ 12 ଘଣ୍ଟିକା ସମୟରେ କପିଳାସ ହୋଟେଲ ଲାଇନ୍ ନ୍ୟୁ କଲୋନୀରେ ଥିବା ପଡ଼ିଆରେ ମଞ୍ଚ କାର୍ଯ୍ୟକ୍ରମ ଆରମ୍ଭ ମଧ୍ୟ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଂଘର ଶତାବ୍ଦୀ ବିସ୍ତାରକ ପ୍ରଭାତ ମହାପାତ୍ର, ରାୟଗଡ଼ା ସହ ଜିଲ୍ଲା କାର୍ଯ୍ୟବାହ ସ୍ୱର୍ଗତ ଶ୍ୟାମସୁନ୍ଦର ମାଣ୍ଡାଙ୍ଗୀଙ୍କ ଗତ ସେପ୍ଟେମ୍ବର ମାସ 27 ତାରିଖ 2022 ତାରିଖ ଦିନ ସ୍ୱର୍ଗବାସ କରିଥିବାରୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା ପାଇଁ ଶୋକ ପ୍ରସ୍ତାବ ରଖିଥିଲେ ଏବଂ ସ୍ୱର୍ଗତ ମାଣ୍ଡାଙ୍ଗୀଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ମାନନୀୟ ଜିଲ୍ଲା ସଂଘ ଚାଳକ ଶ୍ରୀଯୁକ୍ତ ନନ୍ଦୀ କେଶର ଚୌଧୁରୀ, ରାୟଗଡ଼ା ନଗର ସଂଘ ଚାଳକ ଶ୍ରୀଯୁକ୍ତ ପ୍ରମୋଦ ମହାନ୍ତି, ମୁଖ୍ୟ ଅତିଥି ଭାବେ ସିନ୍ଧି ସମାଜର ସମ୍ପାଦକ ଶ୍ରୀ ଇନ୍ଦ୍ରଦାସ ପୁନ୍ଦରାମୀ ଏବଂ ଆଜିକାର ମୁଖ୍ୟ ବକ୍ତା ସଂଘର କଳାହାଣ୍ଡି ବିଭାଗର କାର୍ଯ୍ୟବାହ ଶ୍ରୀଯୁକ୍ତ ମୁରଲୀଧର ବେହେରା ସଂଘର ପ୍ରତିଷ୍ଠା ଏବଂ ବିଜୟ ଦଶମୀ ଉତ୍ସବ ପାଳନର ମହତ୍ତ୍ୱ ଉପରେ ମତ ରଖିଥିଲେ। ଜିଲ୍ଲା ଆବାହକ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ପଣ୍ଡା ମଞ୍ଚ ପରିଚାଳନା ମଧ୍ୟ କରିଥିଲେ। ବ୍ୟକ୍ତିଗତ ଗୀତ ଶ୍ରୀମାନ ସମୀର ପଟ୍ଟନାୟକ ପରିବେଷଣ କରିଥିଲେ। ଶ୍ରୀମାନ ବଂଶୀଧର ମହାପାତ୍ର ଅମୃତ ବଚନ ଉପସ୍ଥାପନ ମଧ୍ୟ କରିଥିଲେ। ରାୟଗଡ଼ା ଜିଲ୍ଲା ସମ୍ପର୍କ ପ୍ରମୁଖ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପ୍ରଧାନ, ଜିଲ୍ଲା ସେବା ପ୍ରମୁଖ ଶ୍ରୀଯୁକ୍ତ ବାମଦେବ ପଟ୍ଟନାୟକ ଏବଂ ଜିଲ୍ଲା ବ୍ୟବସ୍ଥା ଶ୍ରୀଯୁକ୍ତ ସୁଶାନ୍ତ ସୁବୁଦ୍ଧି ଏବଂ ନଗର ବ୍ୟବସ୍ଥା ପ୍ରମୁଖ ଶ୍ରୀଯୁକ୍ତ ମାଲେଶ୍ୱର ପାତ୍ର କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।